ପାଇଁ ଘରୁ ବାହାରି ଯାଇଥିଲେ ବାପା, ହେଲେ ଆଉ ଘରକୁ ଫେରିଲେନି। ସିଧା ଗଲେ ଗାଁ ମଶାଣିକୁ। ଗୋଟେ ହାତରେ ଟଙ୍କା ଥିବାବେଳେ ଆଉ ଗୋଟେ ହାତରେ ଥିଲା ବ୍ୟାଗ୍। କିନ୍ତୁ ବାପା ସବୁଦିନ ପାଇଁ ସେଇଠି ଶବ ପାଲଟି ଯାଇଥିଲେ। ଟଙ୍କା ନେଇ ଘରକୁ ଫେରିବେ କ'ଣ, ଓଲଟି ଧଳା କପଡ଼ାରେ ଗୁଡ଼େଇ ହୋଇ ଫେରିଲା ଶବ। କିଏ ଜାଣିଥିଲା ଆଜିର ଏ ଦିନ ଥିଲା ତାଙ୍କ ପାଇଁ ଶେଷ ଦିନ ବୋଲି। ଅଧା ବାଟରେ ସତେ ଯେମିତି ଜଗି ବସିଥିଲା ଯମ। ଭତ୍ତା ଆଣିବା ପାଇଁ ଘରୁ ଭାରି ମନ ଖୁସିରେ ବାହାରି ଯାଇଥିଲେ ବାପା। ଖୁସିର କାରଣ ଥିଲା 500 ଟଙ୍କା ଆଗରୁ ପାଉଥିଲେ, ଏବେ ମିଳିବ 1000 ଟଙ୍କା। ଯେଉଁ ଖୁସିରେ ପାଦ ତାଙ୍କର ତଳେ ଲାଗୁନଥିଲା। ହେଲେ ଆସିଲା ବେଳକୁ ସେ ଟଙ୍କାରେ ବହୁତ କିଛି କରିବେ ବୋଲି ଭାବିଥିଲେ, ମାତ୍ର ତାଙ୍କର ସବୁ ଖୁସି ଅଧା ଅଧୁରା ରହିଗଲା। ଘରେ ପହଞ୍ଚି ପାରିଲେନି ବାପା। ଆଉ କିଛି ସମୟ ପରେ ଘରେ ଧଳା ଚାଦରରେ ଗୁଡ଼େଇ ହୋଇ ପହଞ୍ଚିଲା ଶବ। ଏମିତି କିଛି ଘଟଣା ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି। ହଁ ଆଜ୍ଞା, ଭତ୍ତା ଆଣିବାକୁ ଯିବା ହେଲା କାଳ। ପରିଣତ ବୟସରେ ଭିଡ଼ ତାଙ୍କ ଜୀବନ ନେଇଯାଇଛି। ଭତ୍ତା ଆଣିବାକୁ ଯାଇଥିବା ବେଳେ ଘଟିଛି ଏଭଳି କିଛି ଅଘଟଣ। ଆଉ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଚାଲିଯାଇଛି ଏଇ ବାପାଙ୍କ ଜୀବନ।
ଭତ୍ତା ନେଇକି ଫେରିବା ସମୟରେ ସେ ତାଙ୍କୁ ଶୋଷ ନେଇକି ଚାଲି ଯାଇଛନ୍ତି ପଞ୍ଚାୟତ ଭିତରେ ଟ୍ୟୁବୱେଲ୍କୁ ପାଣି ପିଇତେ। ପାଣି ପିଇକି ଫେରିଲା ବେଳେ ମୁଣ୍ଡଟା ବୁଲେଇ ଦେଇଛି, ପଡ଼ିଯାଇଛନ୍ତି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରଦ ଥାନା ଅଧୀନସ୍ଥ ଦେବାନବାହାଳି ଗ୍ରାମ ପଞ୍ଚାୟତର ବିଷ୍ଣୁ ଗାଁରେ। ସୂଚନା ମୁତାବିକ, ଗ୍ରାମର ଦୁର୍ଲଭ ନାୟକ ବାପା ପ୍ରଭାକର ନାୟକ ଗ୍ରାମ ପଞ୍ଚାୟତ ଅଫିସକୁ ଭତ୍ତା ଆଣିବାକୁ ଯାଇଥିବା ବେଳେ ଭିଡ଼ ଭିତରେ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। କିଛି ସମୟ ବସିବା ପରେ ଶୋଷ ଲାଗିବାରୁ ନିକଟରେ ଥିବା ଟ୍ୟୁବୱେଲ୍ ପାଖରୁ ପାଣି ପିଉଥିବା ବେଳେ ହଠାତ୍ କ'ଣ ହେଲା କେଜାଣି ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ଏନେଇ ସ୍ଥାନୀୟ ଗ୍ରାମବାସୀ ଘର ଲୋକଙ୍କୁ ଖବର ଦେବା ସହ ଦୁର୍ଲଭଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ପହଞ୍ଚାଇଥିବା ବେଳେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଅଧା ରାସ୍ତାରେ ଚାଲିଯାଇଥିଲା ବାପାଙ୍କ ଜୀବନ, ଯାହାଫଳରେ ଶୋକାକୁଳ ହୋଇଉଠିଛି ପୁରା ପରିବେଶ। ଘରର ରୋଜଗାରିଆ ମଣିଷଟାକୁ ହରାଇ ସମସ୍ତେ ଆଜି ମର୍ମାହତ। ସତରେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ନଥିବାରୁ ଗୁରୁତର ରୋଗୀ ଏଠି ଉତ୍ତମ ଚିକିତ୍ସା ଅଭାବରୁ ଦୂରତା ପାଇଁ ଉଦଳା ମୁଖ୍ୟ ଚିକିତ୍ସାଳୟ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ଏଠାକାର ଗ୍ରାମବାସୀ। ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀମାନେ ଦାବି କରି ଆସୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନଥିବା ଆଲୋଚନା କରାଯାଉଛି। ବାରମ୍ବାର ଅକାରଣରେ ଲୋକଙ୍କ ଜୀବନ ଯାଉଛି। ଯଦି ଅଞ୍ଚଳ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତର ଭାବରେ ଗ୍ରହଣ କରାଯାଆନ୍ତା, ତେବେ ଲୋକଙ୍କ ଜୀବନ ସୁରକ୍ଷିତ ରୁହନ୍ତା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।